ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଧାରଣାରେ ବସିଲେ ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଦଶରଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ। ଆଜି ଦଶରଥପୁର ବ୍ଲକ ଅନ୍ତର୍ଗତ ପାଲଟପୁର ସରପଞ୍ଚ ଲିପିକା ମଲ୍ଲିକଙ୍କ ନେତୃତ୍ୱରେ କେତେକ ଗ୍ରାମବାସୀ ଅଭିଯୋଗ ଶୁଣାଣିକୁ ଅଭିଯୋଗ କରିବାକୁ ଆସିଥିଲେ। ତେବେ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ ଦେବା ପରେ ଜନସାଧାରଣଙ୍କ ଅଭିଯୋଗକୁ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ମିଥ୍ୟା ଅଭିଯୋଗ ବୋଲି କହିଥିଲେ। ଏହାକୁ ନେଇ ସରପଞ୍ଚ ପ୍ରତିବାଦ କରିବା ସହିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଧାରଣାରେ ବସିଥିଲେ ସରପଞ୍ଚ ଏବଂ ଅଭିଯୋଗକାରୀ। ପଞ୍ଚାୟତରେ ପାନୀୟ ଜଳ ସମସ୍ୟା, ପାଣି ପାଇଁ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ସେଭଳି ଆବାସ ଯୋଜନାରୁ ଅନେକ ହିତାଧିକାରୀ ବଞ୍ଚିତ ଥିବାବେଳେ ଭତ୍ତାରୁ ମଧ୍ୟ ଅନେକ ବୃଦ୍ଧ ବୃଦ୍ଧା ବଞ୍ଚିତ ଥିବା ଅଭିଯୋଗ ଆଣିଛନ୍ତି ସରପଞ୍ଚ ପ୍ରାର୍ଥିନୀ ଏବଂ ଗ୍ରାମବାସୀ। ଅନ୍ୟପଟେ ଦୀର୍ଘ 3 ବର୍ଷ ଭିତରେ 12ଟି ୱାର୍ଡରୁ ମାତ୍ର 3ଟି ୱାର୍ଡକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। ତେବେ ବାରମ୍ବାର ଏଭଳି ଅନେକ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ଆଣିଛନ୍ତି। ସେପଟେ ଯେଉଁମାନେ ମୋତେ ବିଶ୍ୱାସ କରି ପଞ୍ଚାୟତ ପ୍ରତିନିଧି କରାଇଛନ୍ତି, ଯଦି ତାଙ୍କର କୌଣସି କାର୍ଯ୍ୟ କରିପାରିବିନି ତେବେ ସରପଞ୍ଚ ହୋଇ କି ଲାଭ ବୋଲି କହିଛନ୍ତି ପାଲଟପୁର ସରପଞ୍ଚ ଲିପିକା ମଲ୍ଲିକ। ସେପଟେ ଯେପର୍ଯ୍ୟନ୍ତ ଆମ କଥା ଜିଲ୍ଲା ପ୍ରଶାସନ ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ହଟିବୁ ନାହିଁ ବୋଲି ଦାବି କରିଛନ୍ତି ସରପଞ୍ଚ ଏବଂ ଗ୍ରାମବାସୀ। ସେଭଳି ଏ ଘଟଣା ଉପରେ ତଦନ୍ତ କରାଯିବ, ଯଦି ଏଭଳି ସ୍ଥିତି ଥାଏ ନିଶ୍ଚିତ ସମସ୍ୟାକୁ ଦୂର କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ ବେହୁରିଆ।
ଜନଶୁଣାଣିରେ ଆମେ ଲୋକଙ୍କ ସମସ୍ୟା ନେଇକି ଆସୁଛୁ। ଯଦି ଲୋକଙ୍କ ସମସ୍ୟା ଆଦି କିଛି କାର୍ଯ୍ୟକାରୀ ନ ହେବ, ତାହେଲେ ଏଠି ଜନଶୁଣାଣି କ'ଣ ପାଇଁ ହେଉଛି? ଆମ ପଞ୍ଚାୟତରେ ବହୁତ ଲୋକ କ୍ୟାନ୍ସରରେ ବି ମରିସାରିଛନ୍ତି। ପାଣି ସମସ୍ୟା ଏପର୍ଯ୍ୟନ୍ତ ଲୋକ ପାଇପାରିଲେ ନାହିଁ। କ୍ୟାନ୍ସରରେ ମରିଲେଣି, 40ରୁ ଉର୍ଦ୍ଧ୍ୱ ମରିଲେଣି। ଏବେ ବି ଟ୍ରିଟମେଣ୍ଟ ହେଉଛନ୍ତି, ଆହୁରି 5-10 ଜଣ ଟ୍ରିଟମେଣ୍ଟ ବି ହେଉଛନ୍ତି। ଅନ୍ୟ ସମସ୍ୟା ରହିଛି ଆମର ଯେଉଁ ପଞ୍ଚାୟତରେ ଘର ଗୁଡ଼ାକ ଆସିଥିଲା, କିଛି ଲୋକ ପାଇପାରିଲେ ନାହିଁ ଏପର୍ଯ୍ୟନ୍ତ। ଆଉ ତାଙ୍କର ସେ ଲୋକ ବି ଯେଉଁ ଲୋକ ପାଇନାହାନ୍ତି, ସେ ବି ଜେନ୍ୟୁନ୍ ଲୋକ, ତାଙ୍କୁ ସେ ବି କ୍ୟାନ୍ସର ପେସେଣ୍ଟ ଲୋକ ଜଣେ ଏପର୍ଯ୍ୟନ୍ତ ତାଙ୍କର ଘର ପାଇପାରିଲେ ନାହିଁ। ହ୍ୟାଣ୍ଡିକ୍ୟାପ୍ 2 ଜଣ ଅଛନ୍ତି, ତାଙ୍କର ବି ସେ ଘର ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ।
ନାଇଁ, ଯାହା ସେ ଅଭିଯୋଗ ରଖିଥିଲେ ତାକୁ ଆମେ ବିଡ଼ିଓଙ୍କ ପାଖକୁ ଦେଇଛୁ, ସେ ଏନକ୍ୱାରି କରିବେ। ଆଉ ଏଥିରେ ଆଉ କ'ଣ ଆମେ କହିପାରିବା? ଯେଉଁ ଘର ପାଇଁ ଯେଉଁ କହୁଛନ୍ତି, ଥରେ ଗୃହରୁ ତାଲିକା କଟିଗଲା ପରେ ବର୍ତ୍ତମାନ ଘର ପାଇବାର ବ୍ୟବସ୍ଥା ନାହିଁ। ଯେତେବେଳେ ତାହା ସରକାରଙ୍କ ତରଫରୁ ଯୋଡ଼ି ହେବା ପାଇଁ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ପଞ୍ଚାୟତରେ ଆମେ ପୁନର୍ବାର ତଦନ୍ତ କରି ତାଙ୍କର ଅଭିଯୋଗ ଉପରେ ଏବେ ସବୁ ଘର ଦିଆହେଇଛି। ଯଦି ଆଉ କିଛି ତାଙ୍କର କହୁଛନ୍ତି, ତାହା ବିଡ଼ିଓଙ୍କୁ ଦିଆଯାଇଛି, ତଦନ୍ତ କରାଯିବ।
ବାରମ୍ବାର 15-20ଟି ପାଲଟପୁର ପଞ୍ଚାୟତରେ ଗରିବ ଅସହାୟ ଲୋକ ଅଛନ୍ତି, ଯେଉଁମାନଙ୍କର 4-5 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ମଧ୍ୟ ଘର ପାଇପାରୁ ନାହାନ୍ତି। ସେଥିରେ ଜଣେ କ୍ୟାନ୍ସରରେ ପୀଡ଼ିତ ହୋଇକି ଚାଲିଗଲେଣି, ଆଉ ଜଣେ ମନ୍ମଥ ପରିଡ଼ା, ତାଙ୍କର 2ଟା ଛୁଆ ବିକଳାଙ୍ଗ, ନିଜେ ମାନସିକ ବିକଗ୍ରସ୍ତ। ସୁରେନ୍ଦ୍ର ଜେନା ହେଉଛନ୍ତି ରୋଗଗ୍ରସ୍ତରେ ପଡ଼ିଛନ୍ତି। ପାଖାପାଖି ସେଇଠି ଦେଖିବେ ଆଜ୍ଞା, ସରକାରୀ ଚାକିରିଆ 2 2ଟା 3 3ଟା ଏବଂ ବିଭିନ୍ନ ସରକାର ଉପଦେଶରେ ଅଛନ୍ତି, 4-5 ଲକ୍ଷ ଟଙ୍କା ରୋଜଗାର ସେମାନେ 2 2ଟା ପାଇଛନ୍ତି। କେମିତି ହେଉଛି? ଆମେ ବାରମ୍ବାର ଜନଶୁଣାଣି ଆଜିକି 3-4 ବର୍ଷ ମଧ୍ୟ ଅଭିଯୋଗ କଲା ପରେ ମଧ୍ୟ ଏଠି ଜନଶୁଣାଣିରେ କିଛି ପ୍ରଭାବ ପଡ଼ୁନି। ଜନଶୁଣାଣି ସତରେ ହେଉଛି ସାଧାରଣ ଲୋକ, ଗରିବ ଖଟିଖିଆ ଲୋକ ପାଇଁ ହେଉଛି ନା ଜନଶୁଣାଣି ଜିଲ୍ଲାପାଳଙ୍କ ଜନଶୁଣାଣି ପ୍ରହସନରେ ପାଲଟିଛି?
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।